ସାଧନାର ଆଦିପୀଠ ପୁଣ୍ୟଭୂମି ଭାରତର ଧର୍ମାକାଶରେ ଆଜି ପର୍ଯ୍ୟନ୍ତ ଯେତେ ଗୋଟି ଉଜ୍ଜ୍ୱଳ ତାରକାର ଆବିର୍ଭାବ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଆଦୃତବାଦର ପ୍ରବର୍ତ୍ତକ, ମୁଖ୍ୟ ଧର୍ମର ପଥ ନିର୍ଦ୍ଦେଶକ ଏବଂ ସର୍ବଶ୍ରେଷ୍ଠ ସାଧନାର ଅଧିକାରୀ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଯେ ଉଜ୍ଜ୍ୱଳତମ ତାରକା ଭାବରେ ସୁପ୍ରତିଷ୍ଠିତ, ଏପରି କହିବାରେ କୌଣସି ଅତ୍ୟୁକ୍ତି କିମ୍ବା ଅନୁରଞ୍ଜନ ନାହିଁ। 32 ବର୍ଷ ବୟସ ମଧ୍ୟରେ ସେ ଯେ କେବଳ ସର୍ବଶ୍ରେଷ୍ଠ ସାଧନାର ଅଧିକାରୀ ହୋଇଥିଲେ ତାହା ନୁହେଁ, ସେହି ସମୟ ମଧ୍ୟରେ ସେ ଗୀତା, ଉପନିଷଦ ଓ ବ୍ରହ୍ମସୂତ୍ରର ଭାଷ୍ୟ ରଚନା କରି ଆଦୃତ ମତକୁ ସୁଦୃଢ଼ୀଭୂତ କରିପାରିଥିଲେ ଏବଂ ପଦବ୍ରଜରେ ଆକୁମାରୀ ହିମାଞ୍ଚଳ ସାରା ଭାରତବର୍ଷ ଭ୍ରମଣ କରି ଓ ଆଦୃତ ମତର ବିରୋଧୀ ପକ୍ଷକୁ ପରାସ୍ତ କରି ଜଗଦ୍ଗୁରୁ ଭାବେ ସର୍ବଶ୍ରେଷ୍ଠ ଆସନ ଲାଭ କରିଥିଲେ। ଯେଉଁ ସମୟରେ ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବ ଘଟିଥିଲା, ତାହା ଥିଲା ଧର୍ମ ଜଗତରେ ଏକ ସଙ୍କଟର ସମୟ। ଭାରତର ଦକ୍ଷିଣ ପଶ୍ଚିମ ସମୁଦ୍ର କୂଳରେ ଅବସ୍ଥିତ କେରଳ ପ୍ରଦେଶର କାଲ୍ଟି ଗ୍ରାମରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ବୈଶାଖ ଶୁକ୍ଳ ପଞ୍ଚମୀ ତିଥିରେ ହୋଇଥିଲା। ଆଜି ବରଗଡ଼ ପୀଠ ପରିଷଦ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀ ବରଗଡ଼ ଶାଖା ତରଫରୁ ଟାଉନ ଥାନା ପରିସରରେ ଥିବା ବାବା ବଟେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ 2532ତମ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ମହୋତ୍ସବ ମହାଆଡ଼ମ୍ବର ସହକାରେ ପାଳିତ ହୋଇଛି। ଜୁଖିପାଲି ଆଶ୍ରମର ସ୍ୱାମୀ ବାଳହଂସଜୀ ମହାରାଜ ଆଦି ଶଙ୍କରଙ୍କ ଜୀବନୀ, ତାଙ୍କ ରଚିତ ଗ୍ରନ୍ଥାବଳୀ ଓ କାର୍ଯ୍ୟକଳାପ ଉପରେ ଅତି ପ୍ରାଞ୍ଜଳ ଭାବରେ ପ୍ରବଚନ ଦେଇଥିଲେ। ପ୍ରଥମେ ଆଦି ଶଙ୍କରଙ୍କ ତୈଳଚିତ୍ରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପଣ୍ଡିତ ନିଗମାନନ୍ଦ ମିଶ୍ର ଓ ପଣ୍ଡିତ ରବି ନାରାୟଣ ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଗଜେନ୍ଦ୍ର ପଣ୍ଡା ଓ ଶାନ୍ତନୁ ପାଣିଗ୍ରାହୀ କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିଲେ। ରାମଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ସଭ୍ୟମାନଙ୍କୁ ଶଙ୍କରାଚାର୍ଯ୍ୟଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ପରିଶେଷରେ ଆରତି, ପୁଷ୍ପାଞ୍ଜଳି ହୋଇ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ଆଜି ହେଉଛି ଜୟନ୍ତୀ। ଏହି ଜୟନ୍ତୀ ଉପଲକ୍ଷରେ ଆଜି ବରଗଡ଼ରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ସେଥିରେ ବର୍ତ୍ତମାନ ମୋର ସନ୍ଦେଶ ଏତିକି କି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମର ଭାରତ ଦେଶ ଗତିମାନ କରୁଛି, ସେଥିରେ ଆଦି ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଅଦ୍ୱୈତ ଦର୍ଶନ ଏକମାତ୍ର ମାର୍ଗ ପ୍ରଶସ୍ତ କରିପାରିବ ଏବଂ ସମସ୍ତ ମାନବ ଜାତିର କଲ୍ୟାଣ ପାଇଁ ଏହି ଏକମାତ୍ର ମାର୍ଗ ସମସ୍ତଙ୍କର ହେବା ଉଚିତ। କାହିଁକିନା ଅଦ୍ୱୈତ ଦର୍ଶନ ହେଉଛି ଭଗବାନଙ୍କୁ ଅଭେଦ ଦୃଷ୍ଟିରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଦେଖିବାର ଗୋଟିଏ ଦୃଷ୍ଟିକୋଣ। ସେହି ଦୃଷ୍ଟିକୋଣ ମାଧ୍ୟମରେ ସମସ୍ତଙ୍କର ଭିତରେ ଏକୋହମ ବହୁଶ୍ୟାମ, ଏକ ପରମାତ୍ମା ସମସ୍ତଙ୍କର ଭିତରେ ବିଦ୍ୟମାନ ଅଛନ୍ତି ବୋଲି ଜାଣିପାରିବା ଏବଂ ଅଦ୍ୱୈତ ଦର୍ଶନ ମାଧ୍ୟମରେ ହିଁ ସମସ୍ତଙ୍କର ଭିତରେ ଭଗବାନଙ୍କର ସେହି ଦୃଷ୍ଟିକୁ ଆବିଷ୍କୃତ କରିପାରିବା। ଏଣୁ ଏହି ସନ୍ଦେଶକୁ ଆମମାନଙ୍କୁ ବର୍ତ୍ତମାନ ଅଙ୍ଗୀକାର କରିବାକୁ ହେବ। ସମସ୍ତଙ୍କର କଲ୍ୟାଣ ପାଇଁ ଅଦ୍ୱୈତ ଦର୍ଶନ ଏକମାତ୍ର ପନ୍ଥା। ସମସ୍ତ ସନାତନ ଧର୍ମାବଲମ୍ବୀ ଏବଂ ସମସ୍ତ ବିଶ୍ୱର ମାନବ ଜାତି ସମସ୍ତଙ୍କୁ ଏହି ଦର୍ଶନକୁ ଅଙ୍ଗୀକାର କରିବାକୁ ହେବ। ଦିନେ ନା ଦିନେ ଯେତେବେଳେ ସମସ୍ତେ ଅଦ୍ୱୈତ ଦର୍ଶନରେ ଅଭିଭୂତ ହୋଇ ନିଜର ଜୀବନକୁ ଗଢ଼ିବାରେ ଲାଗିବେ, ତେବେ ସମ୍ପୂର୍ଣ୍ଣ ବିଶ୍ୱର କଲ୍ୟାଣ ହେବା ସମ୍ଭବ ଅଛି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।